ଏବେ ସୃଷ୍ଟି କିପରି ରଚନା କରାଗଲା? ପରମାତ୍ମା ସମର୍ଥ ଅଟନ୍ତି। ସର୍ବପ୍ରଥମେ କେବଳ ପରମାତ୍ମା ଥିଲେ। ସେ ନିଜର ବାକ୍ ଶକ୍ତି ଦ୍ୱାରା ଏ ପରମାତ୍ମା ପୂର୍ବେ ଅକହଲୋକକୁ ସ୍ଥାପିତ କରି ସେଥିରୁ ଉତ୍ପନ୍ନ କରି ପ୍ରକଟ କରି ଅକହଲୋକରେ ରହୁଥିଲେ। ସେଠାରେ କେବଳ ଏକେଲା ଭଗବାନ ରହୁଥିଲେ। ତାହା ପରମେଶ୍ୱରଙ୍କର ରାଜଧାନୀ ଅଟେ, ସେଟାକୁ ଅନ୍ୟ କେହି ଯାଇପାରିବେ ନାହିଁ। ଏହାପରେ ଅକହଲୋକରେ ପରେ ପରମାତ୍ମା ନିଜର ତଳକୁ ତିନି ଲୋକ ଆହୁରି ଉତ୍ପନ୍ନ କଲେ। ଅଗମ ଲୋକ, ଆଉ ତାଠାରୁ ନେକ୍ସଟ ଅଲଖ ଲୋକ, ଆଉ ତାଠାରୁ ନେକ୍ସଟ ଚତୁର୍ଥ ନମ୍ବର ସତଲୋକ। ଆଉ ତଳ ଆଡ଼ୁ ଆମେ ଗଣିବା ଯଦି, ପ୍ରଥମ ସତଲୋକ, ଦ୍ୱିତୀୟ ଅଲଖ ଲୋକ, ଆଉ ତୃତୀୟ ଅଗମ ଲୋକ, ଆଉ ଚତୁର୍ଥ ତାହା ଅକହ ଲୋକ। ଯେପରି ଏବେ ଆପଣ ଋଗ୍ବେଦ ମଣ୍ଡଳ ନମ୍ବର 9 ସୂକ୍ତ 96ର ମନ୍ତ୍ର 19ରେ ପଢ଼ିଲେ ଯେ ସେଇ ତୁରିୟମ ଧାମ, ତାହା ଚତୁର୍ଥ ଧାମ, ତାହା ହିଁ ଅକହ ଲୋକ। ସମୁଦ୍ର ଭଳି ତାହା, ମାନେ ସମୁଦ୍ର ସବୁ ଜଳର ସ୍ରୋତ ହେଇଥାଏ, ସେମିତି ଏ ପରମାତ୍ମାଙ୍କର ଯେଉଁ ଅକହ ଲୋକ ଅଛି ସେଇ ସବୁରି ସ୍ରୋତ। ସେହି ପରମେଶ୍ୱର ପୁଣି ଅନ୍ୟ ଚାରି ରୂପ ଧାରଣ କଲେ। ଗୋଟେ ରୂପରେ ସେ ଅଗମ ଲୋକକୁ ଆସି ଅଗମ ପୁରୁଷ ନାମରେ ବିରାଜମାନ ହେଲେ, ଆଉ ଅଲଖ ଲୋକକୁ ଆସିକରି ଅଲଖ ପୁରୁଷ, ଆଉ ସତଲୋକକୁ ଆସିକରି ସେ ସତ୍ୟ ପୁରୁଷ ନାମରେ, ମାନେ ଉପମାତ୍ମକ ନାମ ଏହା ସେଇ ପରମାତ୍ମାଙ୍କ ଉପାଧିର ନାମ ଅଟେ। ତାଙ୍କର ରିଏଲ ନାମ କବୀର ଦେବ ଅଟେ। ସେଇ କବୀର ସାହେବ ଯେପରି କୁରାନରେ ଆଲ୍ଲାହ ଆକବର କହିଥାନ୍ତି, ଆଲ୍ଲାହ କବୀର, ଆଲ୍ଲାହ ଆକବୀର, ଆକବର ଆକବର କହିବାକୁ ଲାଗିଲେ ତାଙ୍କୁ ଆକବର। ସେ କବୀର ଅଟନ୍ତି। କବୀରନ ଖବୀରନ, ଏହା କୁରାନ ଶରୀଫରେ ଲେଖା ଅଛି। ସେଇ କବୀର ଦେବ ମାନେ ସେଇ ପୂର୍ଣ୍ଣ ପରମାତ୍ମାଙ୍କ ନାମ। ଇଏ ତ ସତଲୋକରେ ପରମାତ୍ମା ଏମିତି ତିନି ଚାରି ଲୋକ ଭିତରେ ଯେଉଁଠି ଭଗବାନ ନିଜର ଅନ୍ୟ ରୂପ ବନେଇ କରି ରୁହନ୍ତି, ୟାଙ୍କର ନିଜ ନିଜ ରୂପର ଶୋଭା ମଧ୍ୟ ତାଙ୍କର ଅଲଗା ଅଲଗା ବନେଇଛନ୍ତି। ଯେପରି ସତଲୋକରେ ପରମାତ୍ମାଙ୍କର ଗୋଟିଏ ଲୋମକୂପର ପ୍ରକାଶ, ଗୋଟେ ଲୋମକୂପ ମାନେ ମନୁଷ୍ୟ ସଦୃଶ ଅଟନ୍ତି ପରମାତ୍ମା। ଆମରି ଭଳି ଗରିବ ଦାସ ସାହେବ କହିଲେ,
हमरे ही उनिहार है, हमरा सिरजनहार है।
ଆମର ଭଗବାନ ଆମକୁ ଗଢ଼ିଲା ବାଲା ଆମରି ପରି ସିଏ। ଆଉ ଆମେ ବେଦରେ ଦେଖିଲେ ରାଜାର ସଦୃଶ ଆଉ ନରବତ, ୟାକୁ ଦେଖେଇ ଦଉଛି ଆପଣ ମନୁଷ୍ୟର ତୁଲ୍ୟ। ସେମାନେ ହସ୍ତକ୍ଷେପ ରଖିଛନ୍ତି ଅନୁବାଦର, କିନ୍ତୁ ମୂଳ ପାଠ ଭିତରେ ସ୍ପଷ୍ଟ ଅଛି ନରବତ ମନୁଷ୍ୟବତ ଅଗ୍ନି, ନରବତ ଦେବ, ନରବତ ମନୁଷ୍ୟବତ ଶମ୍ଭୁ, ମନୁଷ୍ୟ ପରି ଭଗବାନ, ମନୁଷ୍ୟ ପରି ପରମାତ୍ମା, ମଣିଷ ସଦୃଶ। ଆଉ ପବିତ୍ର ବାଇବେଲରେ ଲେଖା ଅଛି ସୃଷ୍ଟି ଗ୍ରନ୍ଥରେ ପ୍ରଥମ ଅଧ୍ୟାୟର 26ତମ ଆୟତରେ ଶ୍ଲୋକରେ ସେଥିରେ ଲେଖା ଅଛି କି ପରମାତ୍ମା କହିଲେ, ଏବେ ମନୁଷ୍ୟକୁ ଉତ୍ପନ୍ନ କରିବି ମୁଁ, ଆଉ ମନୁଷ୍ୟକୁ ନିଜର ରୂପରେ ହିଁ ଗଢ଼ିବି। ପରମାତ୍ମା ମନୁଷ୍ୟକୁ ନିଜ ସ୍ୱରୂପ ଅନୁସାରେ ହିଁ ଗଢ଼ିଲେ। ତେବେ ଭଗବାନ ନିରାକାର କେମିତି ହେଲେ? ସେ ତ ମନୁଷ୍ୟ ସଦୃଶ। ଆଉ ସମ୍ପୂର୍ଣ୍ଣ ଏଇ ମାନେ ଈସାଇ ଧର୍ମରେ କାହାଠୁ ପଚାରି ନିଅ ଯେ ପରମାତ୍ମାଙ୍କର ସ୍ଥିତି କଣ, ସେ କହନ୍ତି ଯେ ଗଡ୍ is ଫର୍ମଲେସ୍, ପରମାତ୍ମା ନିରାକାର। ଏଠି ପବିତ୍ର ବାଇବେଲ କହୁଛି ସେ ମନୁଷ୍ୟ ତୁଲ୍ୟ, ଆଉ ଏଠି ନିରାକାରର ଡେଙ୍ଗରା ବାଡ଼ଉଛନ୍ତି। ତେବେ ଏମିତି ବି କୌଣସି ପବିତ୍ର ଧର୍ମର ଯିଏ ଅନୁଗାମୀ ନିଜର ପବିତ୍ର ସଦ୍ଗ୍ରନ୍ଥ ସହିତ ମଧ୍ୟ ସେ ପରିଚିତ ହେଇନି। ଯେମିତି ହିନ୍ଦୁ ଆଉ ମୁସଲମାନଙ୍କ ଝଗଡ଼ା କୋଉ କଥା ପାଇଁ ଥିଲା? ମୁସଲମାନ ମାନେ ଏହା ମାନିନେଲେ ଯେ ଆମେ ଯେଉଁ ସାଧନା କରୁଛୁ ତାହା ଗୋଟିଏ ଦେବଙ୍କର କରୁଛନ୍ତି, ଜଣେ ପ୍ରଭୁଙ୍କର, ଗୋଟିଏ ଆଲ୍ଲାଙ୍କର। ଆଉ ହିନ୍ଦୁମାନେ ଇଏ ବିଚରା ଦୁଃଖୀ ହେଉଅଛନ୍ତି, ଇଏ ଗୁଡ଼ାଏ ଦେବତାଙ୍କୁ ପୂଜା କରୁଛନ୍ତି, ଏହା କରିବା ଦରକାର ନାହିଁ, ୟାଙ୍କର ଜୀବନ ନଷ୍ଟ ହେଇଗଲା। ଆଉ ସେଥିପାଇଁ ସେମାନେ ଭାବିନେଲେ ଯେ ଆମେ ଠିକ ବାଟରେ ହିଁ ଲାଗି ରହିଛୁ, ଆଉ ଆମେ ଏଇ ସମ୍ପୂର୍ଣ୍ଣ ପରମାତ୍ମାଙ୍କର ଭକ୍ତି କରୁଛୁ। ଯୋଉଠି ମୋକ୍ଷ ସମ୍ଭବ ଥାଏ ତ ତାକୁ ବି ଚେଷ୍ଟା କର ଜୋର କରି ମଧ୍ୟ ଯଦି ଏଇ ମାର୍ଗରେ ଲଗାଯାଏ ତାଙ୍କର କଲ୍ୟାଣ ହେଉ ଜାଗି ଉଠିଲେ। ଏଥିପାଇଁ ସେମାନେ ଜବରଦସ୍ତି ମୁସଲମାନ କରିବାରେ ଲାଗିବେ। ସେମାନେ ଏଇଟା ଭାବି ରଖିଲେ ଯେ ଆମେ ପୂର୍ଣ୍ଣ ପରମାତ୍ମାଙ୍କୁ ଭକ୍ତି କରୁଛେ। ଏବେ ତାଙ୍କର ମଧ୍ୟ ଭ୍ରମ ଥିଲା ଏଇ, ଯେପରି କୋରାନ ଶରୀଫ ସୁରତ ଫୁରକାନି 25 ନମ୍ବର ଅଟେ, ତାଙ୍କର ସେଥିରେ ଆୟତ ନମ୍ବର 52 ଠାରୁ ନେଇକି 59 ଯାଏ, 52ରୁ ନେଇ 59 ଯାଏ ସ୍ପଷ୍ଟ କରିଛି ଯେ କୋରାନ ଶରୀଫର ଜ୍ଞାନଦାତା, ଯେପରି ଗୀତାର ଜ୍ଞାନଦାତା ଇଏ ହେଲେ ବ୍ରହ୍ମ, ଆଉ ସେଇ ବ୍ରହ୍ମ କୋରାନ ଶରୀଫର ଜ୍ଞାନ ଦେଉଛନ୍ତି। ଆଉ ଆମର ଯେପରି ଗୀତାର ଜ୍ଞାନ ଅର୍ଜୁନଙ୍କୁ ଦିଆଯାଇଛି, ଆଉ ସେଠି ହଜରତ ମହମ୍ମଦଙ୍କୁ ଦିଆଯାଇଛି, ତେବେ କୋରାନ ଶରୀଫଙ୍କର ଜ୍ଞାନଦାତା କୁହନ୍ତି ଯେ ହେ ପୟଗମ୍ବର, ମୁଁ ତୁମକୁ ଏଇ କୁରାନ ଶରୀଫର ଯେଉଁ ଦଲିଲ ଦଉଛି, ଏହା ଉପରେ ବିଶ୍ୱାସ ରଖିବ। ସିଏ ହେଉଛନ୍ତି ଆଲ୍ଲାହ କବୀର। ଆଉ ଏଇ ହିନ୍ଦୁ ଏହାକୁ ମାନିବେ ନାହିଁ। ତମେ ତାଙ୍କ କଥାରେ ପଡ଼ିବନି, ତାଙ୍କର ସହ ସଂଘର୍ଷ କରିବ, ଝଗଡ଼ା କରିବନି। କାରଣ ଇଏ କହିବେ କବୀର ଗଡ ନୁହନ୍ତି। ଆଉ ତୁ ମୋ କଥା ଉପରେ ବିଶ୍ୱାସ ରଖିବୁ, ଇଏ କବୀର ନାମରେ ପରମାତ୍ମା ସିଏ। ଆଉ ଇଏ ପରମାତ୍ମା ସିଏ ଯିଏ ସବୁ ସମୁଦ୍ରକୁ ଗଢ଼ିଲା, ସମଗ୍ର ପୃଥିବୀକୁ ଗଢ଼ିଲା, 6 ଦିନରେ ସୃଷ୍ଟି ରଚନା, ସପ୍ତମ ଦିନ ସିଂହାସନରେ ଯାଇ ବସିଲା। ଆଉ ସେଇ ପରମାତ୍ମାଙ୍କ ଖବର କୌଣସି ଅଭିଜ୍ଞ ଲୋକକୁ ପଚାରି ଦେଖ। ଏବେ ପୁଣ୍ୟାତ୍ମା ମାନେ, ମୁସଲମାନ ଧର୍ମ ଅନୁଗାମୀ ମାନେ କାହାକୁ ମାନନ୍ତି? ଯେ କୁରାନ ଶରୀଫର ଜ୍ଞାନ ସ୍ୱୟଂ ଆମର ଆଲ୍ଲାହ ଦେଇଛନ୍ତି। କାହାକୁ? ହଜରତ ମହମ୍ମଦକୁ ଦେଇଛନ୍ତି। ତାଙ୍କର ଦେବାର ଢଙ୍ଗ ଯେପରି ହେଉନା କାହିଁକି, ସେ ସ୍ୱୟଂ ଆକାଶବାଣୀ କରିଥାନ୍ତୁ ଯେ ତାଙ୍କ ଭିତରେ ସେ ପ୍ରବେଶ କରିଦେଇଥାନ୍ତୁ କି କେହି ଦେବଦୂତ ଦେଇଥାନ୍ତୁ, ସେ କେବଳ ସନ୍ଦେଶ ବାହକ ଥିଲେ। ଦେବଦୂତ ଜ୍ଞାନ ଦେଲେ ସେଇ ଭଗବାନ। ତ ସେ ଆଲ୍ଲାହ କହୁଛନ୍ତି, ଯେ ମୁସଲମାନ ଧର୍ମ ଆପଣେଇଲା, ଆଲ୍ଲାହଙ୍କୁ ମାନନ୍ତି, ଯେ ତୁ ଯାହାଙ୍କୁ ମୁଁ ଜ୍ଞାନ ଦଉଛି ଏହା ସତ୍ୟ ଅଟେ। ଆଉ ଇଏ ସେଇ ପରମାତ୍ମା, ସେ କବୀର, ଯିଏ 6 ଦିନରେ ସୃଷ୍ଟି ରଚି ସପ୍ତମ ଦିନ ସିଂହାସନରେ ଯାଇ ବସିଲେ, ତାହାର ଖବର କୌଣସି ଅଭିଜ୍ଞଙ୍କୁ ପଚାର। ମାନେ କୁରାନ ଶରୀଫର ଜ୍ଞାନଦାତା ମଧ୍ୟ ଅଳ୍ପ ଜ୍ଞାନୀ, ସିଏ ବି ଜାଣେ ନା ସେଇ ଆଲ୍ଲାହୁ ଆକବର ମାନେ କବୀର ପରମାତ୍ମାଙ୍କ ବିଷୟରେ, ଯିଏ 6 ଦିନରେ ସୃଷ୍ଟି କରି ସପ୍ତମ ଦିନରେ ସିଂହାସନ ଉପରେ ଯାଇ ବସିଲେ। ତାଙ୍କ ବିଷୟରେ ତ ତତ୍ତ୍ୱଦର୍ଶୀ ସନ୍ଥ କହିପାରିବେ, ଅଭିଜ୍ଞ ବ୍ୟକ୍ତି, ତାଙ୍କୁ ପଚାର। ତେବେ ଏଥିରୁ ସିଦ୍ଧ ହେଉଛି ଯେ ଇଏ ବି ଇନକମ୍ପ୍ଲିଟ ଗଡଙ୍କ ସାଧନା କରୁଥିଲେ, ଅସମ୍ପୂର୍ଣ୍ଣ ପରମାତ୍ମାଙ୍କର। ଆଉ ଇଏ ଏଇ ଆଧାରରେ କହୁଥିଲେ ଯେ ତୁମେ ହିଁ କାଫେର, ତୁମେ ଭଗବାନଙ୍କୁ ପୂଜା ନ କରି ସବୁ ଦେବଦେବୀଙ୍କ ପୂଜା କରୁଅଛ। ଆଜି ତାଙ୍କର ସ୍ଥିତି ବି ସେଇଠି ଠିଆ ହେଇଛନ୍ତି। ଇଏ କାଳର ପୂଜା କରୁଥିଲେ। ଏବେ ଆପଣଙ୍କୁ ଟିକେ କୁରାନ ଶରୀଫ ଦେଖେଇବାକୁ ହବ, କାରଣ ଇଏ ଏପରି ଜଟିଳ କରିଦେଲା ଏହି କାଳ, ଆମକୁ ଭିନ୍ନ ଭିନ୍ନ କରିଦେଲା। ହିନ୍ଦୁ ଅଲଗା ବନେଇଲା, ମୁସଲମାନ ଅଲଗା କରିଦେଲା, ଶିଖ ଅଲଗା, ଇସାଇ ଅଲଗା, କି ଇଏ ଲଢୁଥାନ୍ତୁ ନିଜ ଭିତରେ। ସତ ସାମ୍ନାକୁ ଆସିବ ତ ଇଏ ପୁଣି ଝଗଡ଼ା କରିବେ, ହାୟ ଏପରି ନୁହେଁ, ମିଛ କହୁଛି। କିନ୍ତୁ ଏବେ ଏହାର ଅବକାଶ ରହିବନି। ଇଏ ଇଣ୍ଟରନେଟ ଆଉ ଏ ସବୁ ୱେବସାଇଟ ଆଉ ଇଏ ପ୍ରୋଜେକ୍ଟର, ଇଏ ମୋବାଇଲ, ଏସବୁ ସାଧନା, ଏସବୁ ଯେଉଁ ମାନେ ଟେକ୍ନିକ ବାହାରିଛି, ତାକୁ ଗଡ କବୀର ହିଁ ଦେଇଛନ୍ତି। ଏଠିକାର ଭଗବାନ ବନେଇ ପାରିବେନି। ଏଇ କମ୍ପ୍ୟୁଟରକୁ ଆଜିଠାରୁ ଲକ୍ଷ ବର୍ଷର ଇତିହାସ ଦେଖିନିଅ ଅତୀତକୁ। ମହାଭାରତର ଆପଣ କଥା ଶୁଣନ୍ତି, ଗୋଟିଏ ରଥରେ 6 ଖଚର ବାନ୍ଧିକରି ତାକୁ ଦୌଡ଼ଉଥିଲେ। କଣ ସେମାନେ ମଣିଷ ନଥିଲେ? ସେ କୋଉ ବନେଇ ପାରିନଥାନ୍ତେ? ତାଙ୍କର ଯେବେ ଆବଶ୍ୟକତା ନଥିଲା, ମାନେ ଗୋଟେ ବଳଦ ଗାଡ଼ି ଯାହାକୁ ଆଜି ଦୁଇଟି ବଳଦ ଟାଣି ପାରନ୍ତି, ସେ ସମୟରେ ଛଅଟା ଘୋଡ଼ା ଯୋଡୁଥିଲେ ସେଥିରେ ଏଇ ଖଚର ଘୋଡ଼ା। ଆଉ ଏହାକୁ ବଡ଼ ବାହନ ଭାବୁଥିଲେ, କାହିଁକି ନା ସେ କେଉଁ ଜଙ୍ଗଲରୁ କିଛି ଏମିତି ଟାଣିକି ନେଇଯିବାକୁ ପଡୁଥିଲା। ସଡ଼କ ବି ବନଉନଥିଲେ ଏମାନେ। ତେବେ କହିବାର ଅର୍ଥ ଏହା ଯେ ଏଇ ଟେକ୍ନିକ ଭଗବାନ ଦେଇଛନ୍ତି, ଆଉ ଏଥିପାଇଁ ଦେଇଛନ୍ତି କି ଏବେ ଏଇ ପିଲା ମୋତେ ଚିହ୍ନି ପାରିବେ। ଆଜି କିଛି ଏପରି ଆଧୁନିକ ଇନଷ୍ଟ୍ରୁମେଣ୍ଟ ବନେଇଦେଲେ ଭଗବାନ, ଯାହାଦ୍ୱାରା ଭଗବାନଙ୍କ ଲୀଳାକୁ ବୁଝିବା ପାଇଁ ସରଳ ହେଉଛି। ଗୋଟେ ଛୋଟିଆ ଚିପ୍, ଏ ଟେକ୍ନିକ, ଆଉ ତା ଭିତରେ କେତେ ମ୍ୟାଟର ଆସିଯାଉଛି ଗଣି ବି ହବ ନାହିଁ। ଏଥିପାଇଁ ପରମାତ୍ମାଙ୍କୁ ବୁଝିପାରିବା ଏବେ ବହୁତ ସରଳ। ଯେପରି ଆମେ ଜଣେ ଏଠି ବସିଥିବା ବ୍ୟକ୍ତି ଫ୍ୟାକ୍ସ କରିଦେଲା, ଆଉ କୋଉଠି ବି ବାହାର କରିନବ ସେଇ ମ୍ୟାଟରକୁ, ଆଜି ଏଠି କୋଉ ତାର ନାହିଁ ମଝିରେ। ତ ଏହିପରି ପରମାତ୍ମା ଆମ ସବୁ କର୍ମକୁ, ଆମର ଅନ୍ତଃକରଣକୁ ଭିତରେ ଆମ ଶରୀରରେ ଗୋଟେ ଏଭଳି ଇନଷ୍ଟ୍ରୁମେଣ୍ଟ ଲଗେଇ ରଖିଛି, ଯୋଉଥିରେ ଅସଂଖ୍ୟ ଜନ୍ମର ଆପଣଙ୍କ ସଂସ୍କାର ଡିପୋଜିଟ୍ ଅଛି କୋଡ ୱାର୍ଡରେ, ଆଉ ଗୋଟେ କପି ଭଗବାନଙ୍କ ପାଖରେ ଅଛି। ଆଉ ସେ ପରମାତ୍ମାଙ୍କର ଦରକାର କେବେ ହେଇପାରେ ଆପଣଙ୍କ ପଛେ ପଛେ ବୁଲିବାକୁ? ଇନଷ୍ଟ୍ରୁମେଣ୍ଟ ଲଗେଇଦେଲେ ସେ ଯାହା କରିବ ସେଥିରେ ଲେଖି ହେଇଯିବ ସେଠି ସବୁ କିଛି। ଯେମିତି ସିଏ ଅନ୍ କରିଦେବେ ଆପଣଙ୍କର ଇଏ ଚାଲିବ ସେଠି। ଆପଣଙ୍କୁ ପଚାରିବାର ଆବଶ୍ୟକ ନାହିଁ ଭଗବାନଙ୍କୁ। ଏଠାରେ ତ ଛଅ ସାକ୍ଷୀ ଦରକାର ଏକ ଦୋଷୀକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ, ସେଠାରେ ଆବଶ୍ୟକ ନାହିଁ। କେତେ ଦୟାଳୁ ଏ ଭଗବାନ ଆପଣଙ୍କ ଉପରେ, ଆଉ ତାଙ୍କର କେତେ ଆଶୀର୍ବାଦ ଆପଣଙ୍କ ଉପରେ ପରମାତ୍ମା କବୀର ଦେବଙ୍କର।
ଆପଣ ଶୁଣୁଥିଲେ ଜଗତଗୁରୁ ତତ୍ତ୍ୱଦର୍ଶୀ ସନ୍ଥ ରାମପାଲଜୀ ମହାରାଜଙ୍କର ମଙ୍ଗଳ ପ୍ରବଚନ। ଅଧିକ ଜାଣିବା ପାଇଁ ଆମର ୱେବସାଇଟ୍ www.jagatgururampalji.orgରେ ଲଗ୍ଇନ୍ କରନ୍ତୁ। ସନ୍ଥ ରାମପାଲଜୀ ମହାରାଜଙ୍କର ଶୁଭ ଆଶୀର୍ବାଦରୁ ସାରା ବିଶ୍ୱରେ 500ରୁ ଉର୍ଦ୍ଧ୍ୱ ନାମଦୀକ୍ଷା କେନ୍ଦ୍ର ସ୍ଥାପିତ ହେଇଛି, ଯେଉଁଠାରେ ସନ୍ଥ ରାମପାଲଜୀ ମହାରାଜଙ୍କ ଦ୍ୱାରା ନିଃଶୁଳ୍କ ନାମଦୀକ୍ଷା ଦିଆଯାଉଅଛି। ନିଜର ନିକଟବର୍ତ୍ତୀ ନାମଦୀକ୍ଷା କେନ୍ଦ୍ରର ଠିକଣା ଜାଣିବା ପାଇଁ